ରାଜ୍ୟରେ 4%କୁ ଖସିଲା ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 4.96%। 24 ଘଣ୍ଟାରେ 3031 ନୂଆ ସଂକ୍ରମିତ ଚିହ୍ନଟ, 43 ମୃତ। ଗ୍ରୀନ୍ ଜୋନ୍ରେ 20 ଓ ରେଡ୍ ଜୋନ୍ରେ 4 ଜିଲ୍ଲା। ସାରା ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, କରୋନା କାଳରେ ଆଶାର କିରଣ ପାଲଟିଛି ଯୋଗ। ପାଙ୍ଗଙ୍ଗ ସୋରେ ଯବାନଙ୍କ ଯୋଗାଭ୍ୟାସ। ପୁରୀ ବେଳାଭୂମିରେ ବାଲୁକା କଳା। 24ରେ ମୋଦିଙ୍କ ସର୍ବଦଳୀୟ ବୈଠକ। ଜମ୍ମୁ କାଶ୍ମୀରରେ ଘମାଘୋଟ ରାଜନୀତି। ମେହବୁବା ମୁଫ୍ତିଙ୍କ ଯୋଗ ଦେବା ନେଇ ଅନିଶ୍ଚିତତା। ଗୁପକାର ମେଣ୍ଟରୁ ଯୋଗ ଦେଇପାରନ୍ତି ଫାରୁକ ଅବଦୁଲ୍ଲା। ଆଜି ନିଷ୍ପତ୍ତି। ଭାରତ ଇତିହାସର ଏକ ମାଇଲ ଖୁଣ୍ଟ ବର୍ଷ 1991। 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖୁଛି ଦେଶ। 30 ବର୍ଷ ତଳେ ପଡ଼ିଥିଲା ମୂଳଦୁଆ। ଅର୍ଥନୀତିକୁ ନୂଆ ଦିଗ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ। ଏବଂ ଡବ୍ଲ୍ୟୁଟିସି ଫାଇନାଲରେ ଜମିଲେ କାଇଲ୍ ଜାମିସନ୍। 31 ରନ୍ରେ 5 ୱିକେଟ୍। ଭାରତ 217 ରନ୍ରେ ସୀମିତ। ନ୍ୟୁଜିଲାଣ୍ଡ 2 ୱିକେଟ୍ରେ 101 ରନ୍। ଇଶାନ୍ତ ଓ ଅଶ୍ୱିନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍।